ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱରେ ତୈଳ ବଜାରରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ଏହି ସମୟରେ ଭାରତ ରୁଷିଆରୁ ତୈଳ ଆମଦାନୀ ବୃଦ୍ଧି କରି ମଧ୍ୟପ୍ରାଚ୍ୟର ଅନେକ ବଡ଼ ଦେଶକୁ ପଛରେ ପକାଇଛି। ଜୁନ୍ରେ ଭାରତ ରୁଷିଆରୁ ରେକର୍ଡ ପରିମାଣର ତେଲ ଆଣିଛି, ଯାହା ସାଉଦି ଆରବ ଏବଂ ଇରାକ ଭଳି ଦେଶରୁ ପ୍ରାପ୍ତ ତେଲ ଅପେକ୍ଷା ଅଧିକ। ବିଶ୍ୱ ବ୍ୟାପାରର ତଥ୍ୟ ଦେଖୁଥିବା କମ୍ପାନୀ କେପିଏଲ୍ଆର୍ର ତଥ୍ୟ ଅନୁସାରେ ଜୁନ୍ରେ ଭାରତ ପ୍ରତିଦିନ ରୁଷିଆରୁ 20ରୁ 22 ଲକ୍ଷ ବ୍ୟାରେଲ ତେଲ ଆମଦାନୀ କରିଥିଲା। ଏହା ଗତ 2 ବର୍ଷ ମଧ୍ୟରେ ସର୍ବାଧିକ। ମେ ମାସରେ ଏହି ସଂଖ୍ୟା ପ୍ରତିଦିନ 19.6 ଲକ୍ଷ ବ୍ୟାରେଲ ଥିଲା। ତେବେ ବିଶେଷ କଥା ହେଉଛି କି ଭାରତ ରୁଷିଆରୁ ଏତେ ତେଲ କିଣିଥିଲା ଯେ ଏହା ଇରାକ, ସାଉଦି ଆରବ, ୟୁଏଇ ଏବଂ କୁଏତରୁ ପ୍ରାପ୍ତ ମୋଟ ତେଲ ପରିମାଣଠାରୁ ଅଧିକ ହୋଇଗଲା। ଜୁନ୍ ମାସରେ ଭାରତ ମଧ୍ୟପ୍ରାଚ୍ୟରୁ ପ୍ରତିଦିନ ପ୍ରାୟ 20 ଲକ୍ଷ ବ୍ୟାରେଲ ତେଲ ନେଇଥିଲା, ଯାହା ମେ ତୁଳନାରେ କମ୍। ରୁଷିଆ ସହିତ ଭାରତ ମଧ୍ୟ ଆମେରିକାରୁ ତୈଳ ଆମଦାନୀରେ ବୃଦ୍ଧି କରିଛି। ଜୁନ୍ ମାସରେ ଭାରତ ଆମେରିକାଠାରୁ ପ୍ରତିଦିନ 4.3 ଲକ୍ଷ ବ୍ୟାରେଲ ତେଲ କିଣିଥିଲା, ଯାହା ମେ ମାସରେ ହୋଇଥିବା 2.80 ଲକ୍ଷ ବ୍ୟାରେଲ ତୁଳନାରେ ବହୁତ ଅଧିକ। ଅର୍ଥାତ୍ ଭାରତ ଏହାର ତୈଳ କ୍ରୟକୁ ଆହୁରି ମଜବୁତ କରିବା ପାଇଁ ରୁଷିଆ ଏବଂ ଆମେରିକା ଉଭୟଙ୍କ ଉପରେ ବାଜି ଲଗାଇଥିଲା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ତୈଳ ବଜାରରେ ଉତ୍ତେଜନା ସୃଷ୍ଟି କରିଛି, କିନ୍ତୁ ଏପର୍ଯ୍ୟନ୍ତ ତୈଳ ଯୋଗାଣ ଉପରେ କୌଣସି ବଡ଼ ପ୍ରଭାବ ପଡ଼ିନାହିଁ। ଜୁନ୍ 13 ତାରିଖରେ ଇସ୍ରାଏଲ ଇରାନର ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଥିଲା, ଯାହାର ଜବାବରେ ଆମେରିକା ରବିବାର ଇରାନର ତିରୋଟି ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଥିଲା। ଏହି ସମୟରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଧମକ ଦେଇଛି, ଯାହା ବିଶ୍ୱର 20% ତୈଳ ଏବଂ ଏଲ୍ଏନ୍ଜି ପରିବହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ଭାରତ ଏହାର 40% ତେଲ ଏବଂ ଏହାର ଅଧା ଗ୍ୟାସ୍ ଆମଦାନୀ ପାଇଁ ଏହି ମାର୍ଗ ଉପରେ ନିର୍ଭର କରେ। ତେବେ ଭାରତ ବିଷୟରେ କହିବାକୁ ଗଲେ, ଭାରତ ସରକାର ଗତ 2 ବର୍ଷ ମଧ୍ୟରେ ଏହାର ତେଲ ଆମଦାନୀ ରଣନୀତିକୁ ବହୁତ ସ୍ମାର୍ଟ କରିଛି। ରୁଷୀୟ ତେଲ ଶସ୍ତା ହେବା ଯୋଗୁଁ 2022 ଫେବୃଆରୀରେ ୟୁକ୍ରେନ୍ ସଙ୍କଟ ପରଠାରୁ ଭାରତ ରୁଷିଆରୁ ଆମଦାନୀ ବୃଦ୍ଧି କରିଛି। ପୂର୍ବରୁ ଭାରତର କେବଳ 1% ତେଲ ରୁଷିଆରୁ ଆସୁଥିଲା, ଯାହା ଏବେ 40ରୁ 44% ପହଞ୍ଚିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।